ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି କୋଣ ବିଷୟରେ କିଛି ତଥ୍ୟ ଦେବି। କୋଣ ବିଷୟରେ କିଛି ତଥ୍ୟ ଦେବି। ତୁମକୁ ପୂର୍ବରୁ କୁହାହେଇଛି, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କୁହାହେଇଛି, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସ୍ଥୂଳ କୋଣ, ସ୍ଥୂଳ କୋଣ, ସମକୋଣ, ସରଳ କୋଣ, ସରଳ କୋଣ, ପ୍ରଭୂତ କୋଣ, ଏଇ ବିଷୟରେ କିଛି ତୁମକୁ କୁହାହେଇଛି। ସୂକ୍ଷ୍ମ, ସ୍ଥୂଳ, ସମ, ସରଳ, ପ୍ରଭୂତ। ଦେଖ, ଏଇ ଗୋଟେ ମୁଁ କାଗଜ ଦେଖାଉଛି। ଏଇ କାଗଜ ଦେଖ, କାଗଜ ଗୋଟେ ପେଜ କାଗଜ। ଏଇ ପେଜ କାଗଜର ଯଦି ଆମେ ଏତିକି ଭାଙ୍ଗିଦେବା, ଏତିକି ମୁଁ ଭାଙ୍ଗିଦେଲି, ଦେଖ, ଏଇ କାଗଜର ଏତିକି ଭାଙ୍ଗିଦେଲି। ଏଇ ତଳ ପୋଜିସନଟା ଦେଖ କ'ଣ ହେଲା। ତଳ ପୋଜିସନଟା ଏତିକି ହେଲା, ଏଇଟା ହେଲା। ଯଦି ମୁଁ ଏଠି ତୀର ଚିହ୍ନ ଦେବି, ଏଠି ତୀର ଚିହ୍ନ ଦେବି, ମଝିରେ ଗୋଟେ ବିନ୍ଦୁ ଦେବି, ଏଠି ଏ ଦେବି, ଏଠି ବି ଦେବି, ଏଠି ଓ ଦେବି, ଏଉଠୁ ଏତିକି ବଡ଼ କୋଣଟେ ହେଲା। ଏଇ କୋଣକୁ କ'ଣ କହନ୍ତି? ଏଇ କୋଣଟାକୁ ତୁମକୁ କହିଥିଲା ଏଇଟା ହବ 180 ଡିଗ୍ରୀ। ଯୋଉ କୋଣର ପରିମାଣ 180 ଡିଗ୍ରୀ ତାକୁ କୁହନ୍ତି ସରଳ କୋଣ। ଏଟା ସରଳ କୋଣ ହେଲା 180 ଡିଗ୍ରୀ। ଏଟା ହେଲା 180 ଡିଗ୍ରୀ, ଏଇଟା ହେଲା 180 ଡିଗ୍ରୀ। ତା ଅର୍ଥ ଏଇଟା ହେଲା 180 ଡିଗ୍ରୀର କୋଣ। ମନେ ରଖିଥାଅ, ଏଇ ପୋର୍ସନଟା ହେଲା 180 ଡିଗ୍ରୀର କୋଣ। ତେଣୁ 180 ଡିଗ୍ରୀ କୋଣର ଅଧା କୋଣ ହବ, ଆର ଅଧା ନେଲେ 90 ଡିଗ୍ରୀ ହବ। ଆକୁ ଦେଖ, ଏଇ କୋଣଟା ଅଛି 180 ଡିଗ୍ରୀ। ମୁଁ ଯଦି ଏଇ କାଗଜଟାକୁ ବର୍ତ୍ତମାନ ଏଇଭଳି ପୋଜିସନରେ ମୋଡ଼ିଦେବି, ବର୍ତ୍ତମାନ ଏଇ ପୋଜିସନଟା କେତେ ହେଲା ଦେଖ, ଏଉଠୁ ଏତିକି, ଇଏ ପରସ୍ପର ଲମ୍ବ, ପରସ୍ପର ଲମ୍ବ ହେଲା। ତେଣୁ ଏଇଟା ହେଲା ଏଉଠୁ ଏତିକି ଆଉ ଏଉଠୁ ଏତିକି ପରସ୍ପର। ଦେଖ, ଇଏ ଗୋଟିଏ ତୀର ଚିହ୍ନ, ଏପଟେ ତୀର ଚିହ୍ନ, ଏଟା ଓ ଚିହ୍ନ, ଏଟା ଏ ଚିହ୍ନ, ଏଟା ବି ଚିହ୍ନ। ଇଏ ଗୋଟେ ହେଲା ଗୋଟେ କୋଣ, ଏଟା ଏ ଓ ବି କୋଣ, ଏ ଓ ବି କୋଣ। ଏହା ହେଲା 90 ଡିଗ୍ରୀ। ଏଟା ମଧ୍ୟ ଥିଲା ଏ ଓ ବି କୋଣ, ଏଇଟା ଥିଲା 180 ଡିଗ୍ରୀ। 180 ଡିଗ୍ରୀ ଥିଲା ସରଳ କୋଣ, ଏ ଓ ବି ହେଲା 90 ଡିଗ୍ରୀ। ଯୋଉ କୋଣର ପରିମାଣ 90 ଡିଗ୍ରୀ ତାକୁ କୁହନ୍ତି ସମକୋଣ। ତା ହେଲା 90 ଡିଗ୍ରୀ। ସମକୋଣ ଅର୍ଥ 90 ଡିଗ୍ରୀ, ସମକୋଣ ଅର୍ଥ 90 ଡିଗ୍ରୀ। ଏଇଭଳି ଗୋଟେ କାଗଜରେ ଆମେ ସମକୋଣ 90 ଡିଗ୍ରୀ ଦେଖେଇ ପାରିବା। ତାପରେ ସୂକ୍ଷ୍ମ କୋଣ ଦେଖ, ଏଇଟା ହେଲା 90 ଡିଗ୍ରୀ, ଏଇ ପର୍ସନଟା ହେଲା 90 ଡିଗ୍ରୀ। ଦେଖ, ଏଇ ପର୍ସନରେ ମୁଁ ଗୋଟେ ଏମିତି କରିଦଉଛି, ଦେଖ ଏଭଳି, ଦେଖ ଏଇଟା କଲି, ଏଇ ପର୍ସନରେ ଏଇଟାକୁ ମୁଁ ଏଇଭଳି କଲି। ଦେଖ, ଏଇଟା 90 ଡିଗ୍ରୀରୁ କମ୍ ଦେଖାଉଛି। ଏଇ ପର୍ସନ ଦେଖ, 90 ଡିଗ୍ରୀରୁ କମ୍ ଦେଖାଉଛି। ଏ ଯେତିକି ଅଛି 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଲେ, 90 ଡିଗ୍ରୀରୁ କମ୍ ହେଲା, ଏଟା ହେଲା 90 ଡିଗ୍ରୀ, ହେଲା 90 ଡିଗ୍ରୀରୁ କମ୍। ଏଇଟା ହେଲା ଏକ୍ସ ଓ ୱାଇ କୋଣ, ଏକ୍ସ ଓ ୱାଇ କୋଣ। ଯେହେତୁ 90 ଡିଗ୍ରୀରୁ କମ୍, ତେଣୁ 90 ଡିଗ୍ରୀରୁ କମ୍, ଯୋଉ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କୁହନ୍ତି ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ ହବ। ଯେକୌଣସି ଏଇଭଳିଆ 90 ଡିଗ୍ରୀରୁ, ଏଇଟା ହେଲା 90 ଡିଗ୍ରୀ, ଏତିକି ହେଇଥିଲା, ଏତିକି 90 ଡିଗ୍ରୀ। ଆଠାରୁ ଯେତେବେଳେ କମ୍ ଆସିବ ତାହେଲେ ଏ ଚିହ୍ନ ଆସିବ, ଏ ଚିହ୍ନ ଆସିବ, ଏ ଚିହ୍ନ ଆସିବ। ଏ କୋଣର ପରିମାଣ, ଏ କୋଣର ପରିମାଣ, ଏ କୋଣର ପରିମାଣ 90 ଡିଗ୍ରୀ କମ୍, ତାକୁ କୁହାଯିବ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତାପରେ ସ୍ଥୂଳ କୋଣ। ଏଇ ପୋର୍ସନରେ ତମେ ଦେଖ, ଏଇଟା ହେଲା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇ ଏତିକି ହେଲା 90 ଡିଗ୍ରୀ। ଏଇଟା ହେଲା ସମକୋଣ ବୁଝେଇଛି, ଏଇଟା 90 ଡିଗ୍ରୀ, ଏଇଟା ହେଲା ସମକୋଣ। ଯେତେବେଳେ କୋଣ ଟିକେ ବଢେଇ ଦେବା, ଏପର୍ଯ୍ୟନ୍ତ ବଢେଇ ଦେବା, ଏପର୍ଯ୍ୟନ୍ତ ବଢେଇ ଦେବା ବା ଏପର୍ଯ୍ୟନ୍ତ ବଢେଇ ଦେବା, ଏଇ ଯୋଉ ପୋର୍ସନଟା କଣ ହେଲା, ଏ କୋଣ ବା ଏଇ କୋଣ ବା ଏଇ କୋଣ, ଏଇଟା ହେଲା କି କୋଣ ହବ? ଏଇଟା ହବ ସ୍ଥୂଳ କୋଣ, ଯାହାର 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକକୁ ସ୍ଥୂଳ କୋଣ କହନ୍ତି। ତେଣୁ ଏ କାଗଜରେ ତମେ ଲକ୍ଷ୍ୟ କର, ଏଠି ଏଇଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ ଯଦି ବଡ଼ ହବ, ତେବେ ଏଇ ଜାଗାରେ ଏଇ କୋଣଟା ହେଲା 180 ଡିଗ୍ରୀ। 180 ଡିଗ୍ରୀରୁ ଏତେ କମିଯିବ। ଦେଖ, ଏଇ ଜାଗାରେ ଏତେ କମିଗଲା, ଏଟା କେତେ ହେଲା ଦେଖ। ଏଠି ହେଲା ଏ କୋଣ, କାଗଜ ମାଧ୍ୟମରେ ଗୋଟେ ସ୍ଥୂଳ କୋଣ ଅଙ୍କନ ହଉଛି। ଦେଖ, ଏଟା ହେଲା ସ୍ଥୂଳ କୋଣ। 90 ଡିଗ୍ରୀ, 90 ଡିଗ୍ରୀ ଥିଲା ଏତିକି, 90 ଡିଗ୍ରୀ ଥିଲା ଏତିକି, ଏଇ ସ୍ଥାନରେ ଥିଲା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। କିନ୍ତୁ ମୁଁ ଯେତେବେଳେ ଏଇଟାକୁ ମୁଁ ବଢ଼େଇ ଦେଲି, ଏଭଳିଆ ବଢ଼େଇ ଦେଲି, ଏଇଠୁ ଏତିକି ବଢ଼େଇ ଦେଲି, ଏପର୍ଯ୍ୟନ୍ତ ହେଇଗଲା। ଏଇଟା ହେଲା ଏଇଠୁ ଏତିକି ବାଟ ହେଲା, ଏଠି ତୀର ଚିହ୍ନ ଦିଆହେଲା, ଏଠି ତୀର ଚିହ୍ନ ଦିଆହେଲା, ଏଟା ଦିଆଲା PQR, PQR ହେଲା ସ୍ଥୂଳ କୋଣ। PQR 90 degree ଠାରୁ ଅଧିକ, 180ରୁ କମ୍, ତେଣୁ ସ୍ଥୂଳ କୋଣ। ହେଲା ସ୍ଥୂଳ କୋଣ, ସ୍ଥୂଳ କୋଣ। ବର୍ତ୍ତମାନ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଆଉ ସମକୋଣ, ସରଳ କୋଣ ବିଷୟରେ କୁହାହେଲା। ତାପରେ ଆଉ ଗୋଟେ ହେଲା ପ୍ରଭୂତ କୋଣ। ପ୍ରଭୂତ କୋଣ 180ରୁ ଅଧିକ, 180 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ ଅଧିକ। ଏଇ 180 ଡିଗ୍ରୀ, ଏଇଟା ତମର ହେଇଥିଲା 180 ଡିଗ୍ରୀ, ଏ ପରସେଣ୍ଟ ହେଇଥିଲା 180 ଡିଗ୍ରୀ, 180 ଡିଗ୍ରୀ। ବର୍ତ୍ତମାନ ଏଇଟା ହେଲା ଏ, ଏଇଟା ହେଲା ଓ, ଏଇଟା ହେଲା ବି। ବର୍ତ୍ତମାନ ମୁଁ ଆଡ଼କୁ, ଏଇଟା ହେଲା 180 ଡିଗ୍ରୀ, ମୁଁ ଏଇ ତୀର ଆଡ଼କୁ ବଢ଼େଇଲି, ଆଡ଼କୁ ବଢ଼େଇଲି, ଏଟାକୁ ମିଟେଇ ଦେଲି। ଏଟା ମିଟେଇ ଦେଲା ପରେ ଇଏ ଯୋଉ କୋଣଟା ହେଲା, ଆ ନାଁ ହେଲା ଡି, AOD କୋଣ, AOD କୋଣ। ଏଇ ଜାଗାଟା, ଏଇ ତୀର ଚିହ୍ନଟା AOD କୋଣ। ଏଇ ଯୋଉ ଗୋଲେଇ ବୁଲେଇଲା AOD କୋଣ, AOD କୋଣ ହେଲା ପ୍ରଭୂତ କୋଣ, 180 ଡିଗ୍ରୀରୁ ଅଧିକ, ଏଟା କହନ୍ତି ପ୍ରଭୂତ କୋଣ। ପ୍ରଭୂତ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ପ୍ରଭୂତ କୋଣ, ସରଳ କୋଣ, ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ। ଏଇଠି ହେଲା ଗୋଟେ ଗୋଟେ କୋଣକୁ ଦିଆହେଲା। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ସ୍ଥୂଳ କୋଣ 90ରୁ ଅଧିକ 180ରୁ କମ୍, ସମକୋଣ 90 ଡିଗ୍ରୀ ସହିତ ସମାନ, ଆଉ ସରଳ କୋଣ 180 ଡିଗ୍ରୀ ସହିତ ସମାନ, ପ୍ରଭୂତ କୋଣ 180 ଡିଗ୍ରୀରୁ ଅଧିକ, ମାତ୍ର 360 ଡିଗ୍ରୀରୁ କମ୍, ତାକୁ ସେ କୋଣ କହନ୍ତି। ଆଉ ହେଲା ଅନୁପୂରକ କୋଣ। ଅନୁପୂରକ କୋଣ ତମର ଅଛି, ଅନୁପୂରକ କୋଣ, ଅନୁପୂରକ କୋଣ, ତାପରେ ପରିପୂରକ କୋଣ, ପରିପୂରକ କୋଣ, ଆଉ ଗୋଟେ ଅଛି ପ୍ରତୀପ କୋଣ, ପ୍ରତୀପ କୋଣ। ଏ ତିନିଟା କୋଣ ଅଛି। ଅନୁପୂରକ କୋଣ ହେଲା ଅନୁପୂରକ କୋଣ, ଅନୁପୂରକ କୋଣ, ଅନୁପୂରକ କୋଣ। ଅନୁପୂରକ କୋଣରେ ମିନିଂ ହେଲା ଅନୁପୂରକ କୋଣ ଯେଉଁ କୋଣ ଦିଟା ମିଶିକି, ଦୁଇଟା କୋଣ ମିଶିକି, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ ମିଶିକି 90 ଡିଗ୍ରୀ ହେଇଥିବେ, ତାକୁ କୁହନ୍ତି ଅନୁପୂରକ କୋଣ। ପ୍ରତ୍ୟେକକୁ ପରସ୍ପରକୁ ଅନୁପୂରକ କୋଣ କୁହନ୍ତି। ପରିପୂରକ କୋଣ ଅର୍ଥ ହେଲା ଦିଟା କୋଣ ମିଶିକି ହେଇଥିବେ 180 ଡିଗ୍ରୀ, ତାକୁ କୁହନ୍ତି ପରିପୂରକ କୋଣ। ଦିଟା କୋଣ ମିଶିକି 180 ଡିଗ୍ରୀ ହେଲେ ପରସ୍ପରକୁ ପରିପୂରକ କୋଣ କୁହନ୍ତି। ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ପରସ୍ପରକୁ ଅନୁପୂରକ କୋଣ କୁହନ୍ତି। ପ୍ରତୀପ କୋଣ, ପ୍ରତୀପ କୋଣ ଦେଖ, ପ୍ରତୀପ କୋଣ ଗୋଟିଏ ସରଳରେଖା, ଇଏ ଗୋଟେ ସରଳରେଖା, ଏ ବି ସରଳରେଖା, ଏ ବି ସରଳରେଖା, ଏ ବି ସରଳରେଖାରେ ସିଡି ସରଳରେଖା ଛେଦ କଲା, ସିଡି ସରଳରେଖା, ସିଡି ସରଳରେଖା ଛେଦ କଲା। ଏଇ ସରଳରେଖା ହେଲେ ଇଏ ସରଳରେଖା ଛେଦ କରିଛି, ଓ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଏ ବି ସରଳରେଖାରେ ସିଡି ସରଳରେଖା ଛେଦ କଲେ ଇଏ ଆର ବିପରୀତ, ଇଏ ଆର ବିପରୀତ, ଏ କୋଣର ବିପରୀତ ଏ କୋଣ, ଏ କୋଣର ବିପରୀତ ଏ କୋଣ, ବା ଏ କୋଣର ସମ୍ମୁଖୀନ ଏଟା, ଏ କୋଣର ସମ୍ମୁଖୀନ ଏଟା, ଚାରିଟା କୋଣ ହଉଛନ୍ତି। ଏ ବି ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହେବେ। ପରସ୍ପର ସମ୍ମୁଖୀନ କୋଣକୁ ପ୍ରତୀପ କୋଣ କହନ୍ତି। ଏଟା ହେଲା ପ୍ରତୀପ କୋଣ। ତାପରେ ଏ କୋଣର ଇଏ ପ୍ରତୀପ, ସି ଓ ବି କୋଣର ପ୍ରତୀପ କୋଣ ହେଲା ଏ ଓ ଡି କୋଣ, ଓ ଡି ଓ ବି କୋଣର ପ୍ରତୀପ କୋଣ ହେଲା ଏ ଓ ସି କୋଣ। ଏ ଓ ସି କୋଣର ଏଟା ହେଲା ପ୍ରତୀପ କୋଣ, ଆଉ ଏ କୋଣର ଏଟା ହେଲା ପ୍ରତୀପ କୋଣ। ତେଣୁ ପ୍ରତୀପ କୋଣ, ପ୍ରତୀପ କୋଣ, ଅନୁପୂରକ କୋଣ ଆଉ ପରିପୂରକ କୋଣ, ଏତିକି ତମର କୋଣ ବିଷୟରେ ଜାଣିଲ। ଏଇ କୋଣ ବିଷୟରେ ପରିପୂରକ, ଅନୁପୂରକ, ଆଉ ଗୋଟେ ଅଛି ସନ୍ନିହିତ କୋଣ। ସନ୍ନିହିତ କୋଣ ଦୁଇଟି କୋଣ, ଦୁଇଟି କୋଣର ଏଇଟା ହେଲା ସନ୍ନିହିତ କୋଣ, ଏଇଟା ହେଲା ସନ୍ନିହିତ କୋଣ। ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ଥିଲେ, ଗୋଟିଏ ଶୀର୍ଷବିନ୍ଦୁ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଆଙ୍କର ଶୀର୍ଷବିନ୍ଦୁ ହେଲା ଓ, ଏବଂ ଏଇ ଦୁଇଟି କୋଣ ଗୋଟିଏ ବାହୁର ଉଭୟ ପାର୍ଶ୍ୱରେ ଥିବେ। ଇଏ କୋଣ, ଇଏ କୋଣ, ଏଇ ଯୋଉ ବାହୁ ହେଲା ଓ ବି ବାହୁ, ଓ ବି ବାହୁର ଉଭୟ ପାର୍ଶ୍ୱରେ ଏ କୋଣ ଅଛି, ଏ କୋଣ ଅଛି, ଉକ୍ତ କୋଣ ଦ୍ୱୟକୁ ପରସ୍ପରକୁ ସନ୍ନିହିତ କୋଣ କହନ୍ତି। ତାମାନେ ଏ ଜାଗାରେ ଏ ଓ ବି କୋଣ ଆଉ ବି ଓ ସି କୋଣ ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ। ଯଦି ଦୁଇଟି ସନ୍ନିହିତ କୋଣକୁ ମିଶ୍ରଣ 180 ଡିଗ୍ରୀ ହୁଏ, ଦୁଇଟି ସନ୍ନିହିତ କୋଣର ମିଶ୍ରଣ 180 ଡିଗ୍ରୀ ହୁଏ, ତାକୁ କୁହନ୍ତି ପରିପୂରକ ସନ୍ନିହିତ କୋଣ, ତାକୁ କୁହନ୍ତି ପରିପୂରକ ସନ୍ନିହିତ କୋଣ। ତେଣୁ ଏଇ କୋଣ ବିଷୟରେ ତୁମକୁ କୁହାହେଲା। ଚିତ୍ରରେ ଏଭଳି କୋଣକୁ ତୁମେ କରିବ। ଏଠି ଯଦି ସମକୋଣ ଚାହିଁବ, ଏଇଟା ହେଲା ତମେ ସ୍କେଲ ସାହାଯ୍ୟରେ, ତମେ ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ କରିପାରିବ। ଏଇଟା ହେଲା ଗୋଟେ ସମକୋଣ, ସିଧା ସିଧା ରହିବ, ପରସ୍ପର ଲମ୍ବ, ଦୁଇଟା ବାହୁ ପରସ୍ପର ଲମ୍ବ ରହିବେ, ଏଇଟା ହେଲା ସମକୋଣକୁ ବୁଝେଇବ। ଏଇ ଅର୍ଥ ହେଲା ସମକୋଣ। 8ରୁ କମ୍ ହେଲେ ସୂକ୍ଷ୍ମ, 8ରୁ ଅଧିକ ହେଲେ ସ୍ଥୂଳ, ୟା ସହିତ ସମାନ ହେଲେ ସମ, ଆର ଡବଲ ହେଲେ ସରଳ, ଟୋଟାଲ ଏମୁଣ୍ଡ ସେମୁଣ୍ଡ ହେଲେ ସରଳ। ତାପରେ ଏଇ 8ରୁ ବଡ଼ ହେଲେ ପ୍ରଭୁତ। ତେଣୁ କୋଣ ବିଷୟରେ ତୁମକୁ କୁହାହେଲା, ଖାତାଟାକୁ କରିଥିବ। ଆଗାମୀ ପିରିୟଡ଼ରେ କୋଣ ବିଷୟରେ ଅନ୍ୟ ଚାପ୍ଟର ଜ୍ୟାମିତିରେ ପଢ଼ାଯିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।